ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ପ୍ରଧାନ ଆପଣମାନଙ୍କୁ ଆଜି ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 2, ଶୀର୍ଷକ ଅମୂଲ୍ୟ ରତନ ନେଇ ଆସିଅଛି। ଏହାକୁ ସମସ୍ତେ ମନତନ ସହକାରେ ଶ୍ରବଣ କରନ୍ତୁ ଏବଂ ନିଜର ସନ୍ତାନ ସନ୍ତତିମାନଙ୍କୁ ଏହା ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତୁ। ଆଜିର ଶୀର୍ଷକ ଅମୂଲ୍ୟ ରତନରେ ମୁଁ ତିନୋଟି ଜିନିଷ କହିବାକୁ ଚାହିଁଛି: କଳା, ବିଦ୍ୟା ଏବଂ ଜ୍ଞାନ। କଳା, ବିଦ୍ୟା ଏବଂ ଜ୍ଞାନ, ଏ ତିନୋଟିକୁ ମୁଁ ବିଶେଷ ଭାବରେ ଶିଶୁମାନଙ୍କୁ ତାଙ୍କ ଜୀବନରେ ଆହରଣ କରିବାକୁ ମୁଁ କହିଅଛି। କାହିଁକି ନା ଶିଶୁଙ୍କ ହୃଦୟରେ କଳା, ବିଦ୍ୟା ଏବଂ ଜ୍ଞାନ ଏ ତିନୋଟି ତାଙ୍କ ଜୀବନରେ ଏକାନ୍ତ ଆବଶ୍ୟକ। ତେଣୁ ଶ୍ରବଣ କରନ୍ତୁ। ଆଉ ଥରେ କହିଦେଉଛି, ଶିଶୁ କବିତା ରତ୍ନମାଳା, ଶୀର୍ଷକ ଅମୂଲ୍ୟ ରତନ। ଜଳ ବିନା ମୀନ ଯଥା ଜୀବନ ତେଜଇ, ମଣି ବିନା ସର୍ପ ତଥା ପରାଣ ହାରଇ, ଲବଣ ବିନା ତିଅଣ ଯଥା ସ୍ୱାଦହୀନ, କଳା ବିନା ମାନବ ତଥା ପୁଚ୍ଛ ସମାନ, ଚକ୍ଷୁ ବିନା ଅନ୍ଧ ଯଥା ଦେଖି ନ ପାରଇ, ବିଦ୍ୟା ବିନା ମାନବ ତଥା ଦୁଃଖ ଭୋଗଇ, ରୁଧିର ବିନା ରୋଗୀ ଯଥା ମୃତ ସମାନ, ଜ୍ଞାନ ବିନା ଜନ ତଥା ଅବିବେକ ସମ, ଏଣୁ ଭାଇ ଭଉଣୀ ଘେନ ସତ୍ୟ ବଚନ, କଳା ବିଦ୍ୟା ଜ୍ଞାନ ଆମ୍ଭେ କରିବା ଅଧୀନ, ଏହି ତିନୋଟି ହେଉଛି ଅମୂଲ୍ୟ ରତନ, ପ୍ରାପ୍ତ କଲେ ଭାଇ ଭଗ୍ନୀ ହେବ ପ୍ରାଣ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଶୀର୍ଷକଟି ଆଉ ଥରେ ମୁଁ କହିଦେଉଛି। ଏହା ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 2, ଶୀର୍ଷକ ଅମୂଲ୍ୟ ରତନ। ଅର୍ଥାତ୍ ମାନବ ଜୀବନରେ ତିନୋଟି ଜିନିଷ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ: କଳା, ବିଦ୍ୟା ଏବଂ ଜ୍ଞାନ। କଳା ମାନବ ତା ଜୀବନରେ ସେ ଯେକୌଣସି କ୍ଷେତ୍ରରେ ପାଦ ଦେଉନା କାହିଁକି, ତାହାକୁ ମନତନ ସହକାରେ ପରିପୂର୍ଣ୍ଣ କରିବା ଉଚିତ। ତାକୁ ଲେଖିବା ଆସୁ, ତାକୁ ଗୀତ ଗାଇବା ଆସୁ, ତାକୁ କିଛି ଜିନିଷ ବୁଝେଇବା ଆସୁ କି ତାକୁ ନର୍ତ୍ତନ କରିବା ହେଉ, ଏ ବିଭିନ୍ନ ପ୍ରକାର ତା ଶରୀରରେ କିଛି ନା କିଛି କଳା ଥିବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟତଃ ବିଦ୍ୟା। ବିଦ୍ୟା ଅଭ୍ୟାସ ବିନା କଳା ମଧ୍ୟ ଶରୀରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ବିଦ୍ୟା ହିଁ ମଧ୍ୟ ଏକାନ୍ତ ଆବଶ୍ୟକ, ତା ସହିତ ଜ୍ଞାନ। ବିଦ୍ୟା ଏବଂ ଜ୍ଞାନ ଆପଣମାନଙ୍କୁ ଲାଗୁଥାଏ ଏହା ସମାନ ବୋଲି, କିନ୍ତୁ ମୋ ଦୃଷ୍ଟିରୁ ବିଦ୍ୟା ଏବଂ ଜ୍ଞାନ ଅଲଗା ଅଲଗା ଜିନିଷ। ବିଦ୍ୟା କହିଲେ ସେ ଯେକୌଣସି ଜିନିଷକୁ ମୁଖସ୍ଥ କରି, ଶ୍ରବଣ କରି ବା ପଢ଼ି ବା କହିବା ଦ୍ୱାରା ତାକୁ ସେ ଅର୍ଜନ କରିଥାଏ। ପରନ୍ତୁ ଜ୍ଞାନ କହିଲେ ସେ ଅର୍ଜନ କରିଥିବା ବିଦ୍ୟାକୁ ଯଦି ତା ଜୀବନରେ ସେ ପରିମାର୍ଜିତ କରିପାରୁଛି କେଉଁଟି ଭଲ, କେଉଁଟି ମନ୍ଦ ଯଦି ସେ ବୁଝିପାରୁଛି, ତା ଶରୀର ଯଦି ତର୍କ ବିତର୍କ କରିବାର ଶକ୍ତି ଅଛି, ଯଦି ସେ ଯେକୌଣସି ସମସ୍ୟାରେ ପଡ଼ୁନା କାହିଁକି, ସେ ସମସ୍ୟାକୁ ସମାଧାନ କରିବାରେ ଯଦି ତା ପାଖରେ କିଛି ଶକ୍ତି ଅଛି, ତାହେଲେ ତାକୁ ଆମେ ଜ୍ଞାନ କହିବା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମେ ଜୀବନରେ ଯାହା କିଛି ପ୍ରମାଣପତ୍ର ହାସଲ କରୁଅଛୁ, ଏହା କେବଳ ବିଦ୍ୟା ଅଟେ। ବାସ୍ତବରେ ନିଜ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମାଧାନ କରିପାରୁଛୁ, ତାହେଲେ ତାହା ହିଁ ବାସ୍ତବରେ ଜ୍ଞାନ ଅଟେ। ତେଣୁ ଏ ଦୁଇଟି ମୋ ଦୃଷ୍ଟିରୁ ଭିନ୍ନ ଭିନ୍ନ। ତେଣୁ ସମସ୍ତ ଶିଶୁମାନଙ୍କୁ ମୁଁ ପରାମର୍ଶ ଦେଉଅଛି ଯେ ତୁମ୍ଭମାନଙ୍କ ଜୀବନରେ କଳା, ବିଦ୍ୟା ଏବଂ ଜ୍ଞାନ ଏକାନ୍ତ ଆବଶ୍ୟକ ଏବଂ ଏହି ତିନୋଟି ହିଁ ଜୀବନକୁ ପରିମାର୍ଜିତ କରିପାରିବ। କାହିଁକି ନା ବିଦ୍ୟା ଅଭ୍ୟାସ କଲେ ଜ୍ଞାନ ଆପେ ଆପେ ଆସିବ ଏବଂ ଜ୍ଞାନ ଯଦି ଶରୀରରେ ସୃଷ୍ଟି କଲା, ତାହେଲେ ବିଭିନ୍ନ କଳା କ୍ଷେତ୍ରରେ ମଧ୍ୟ ତୁମ୍ଭେମାନେ ପ୍ରବେଶ କରିପାରିବ। ଏଣୁ ଏ ଜୀବନକୁ ପରିମାର୍ଜିତ କରିବାକୁ ହେଲେ ଏ ତିନୋଟି ଜିନିଷ ନିତାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ତୁମ୍ଭେମାନେ ସର୍ବପ୍ରଥମେ ଜ୍ଞାନ ଆହରଣ କର, ଯାହାକୁ ବିଦ୍ୟା କୁହାହେଉଛି, ଏବଂ ସେ ବିଦ୍ୟାକୁ ନିଜ ଜୀବନରେ ପ୍ରୟୋଗ କର, ତାକୁ ଜ୍ଞାନ କୁହାଯିବ। ତାପରେ ତୁମେ ଯେକୌଣସି କ୍ଷେତ୍ରରେ ପ୍ରବେଶ କରିପାରିବ, ତାକୁ କଳା କୁହାଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଏହା ଆପଣମାନଙ୍କୁ କିଛି ମାତ୍ରାରେ ପ୍ରଭାବିତ କରିଥିବ, ତାହେଲେ ଏହାକୁ ଆପଣମାନେ ଅନ୍ୟମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।